ମୋ ଭବିଷ୍ୟତକୁ ଅନ୍ଧକାର କରିଦେଲ।
ତମେ ଖୁଡ଼ିକୁ ମାରିପାରିଲ? ହଁ, ମାରିଛି। ଆରେ, ଦରକାର ପଡ଼ିଲେ ଆହୁରି ମାରିବି। ମୋ ସାମ୍ନାରେ କହିପାରିଲା କେମିତି? ଆରେ, ମୋ ନିଜ ରକ୍ତକୁ ସେ ପର କହିପାରିଲା କେମିତି? ଆରେ, ସେ ସାହସ କରିପାରିଲା କେମିତି? ଏ ଆଲୋକ ପର, ଆରେ ଇଏ ପରା ଏଇ ଶ୍ରାବଣୀ ପରା, ଆରେ ଇଏ ପରା ମୋ ଆଖିର ମାଣିକ। ତାହେଲେ କୁହ ସାବିତ୍ରୀ।
ନାଇଁ ଖୁଡ଼ି, ତମେ ସେ ଭୁଲ କରନି ଖୁଡ଼ି।
ନାଇଁ ଖୁଡ଼ି, ନାଇଁ ଖୁଡ଼ି। ତୁମେ କଣ କରୁଛ ସାବିତ୍ରୀ?
ତମେ ମତେ କ୍ଷମା କରିଦବ। ମାର ମମତାରେ ଅନ୍ଧ ହେଇ ମୁଁ ମୋ କର୍ତ୍ତବ୍ୟକୁ ଭୁଲି ଯାଇଥିଲି। ଆରେ, ଦରକାର ନାହିଁ, ଦରକାର ନାହିଁ ମୋର ମା ଡାକ। ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୁଁ ମୋ ମା ପଣିଆକୁ ଫେରି ପାଇବି। ଏଇମାନଙ୍କ ମୁହଁକୁ ଚାହିଁ ମୋ ବାକି ତକ ଜୀବନ କଟେଇ ଦେବି। ଆଉ ମଲା ବେଳେ ଏଇମାନଙ୍କ କାନ୍ଧରେ ବହି ମୁଁ ମଶାଣିକି ଯିବି।
ସାବିତ୍ରୀ।
ରାମ ରାମ ହରି। ଶବବାହକ କରିବା ପାଇଁ ମଶାଣିକୁ ଯାଉ। ଆରେ, ଟିକେ ଟିକେ କଥାରେ ତୁମେ କାହିଁକି ଏମିତି ହଉଛନ୍ତି? ଆରେ, ଆପଣ ଆପଣଙ୍କ କାମ କରନ୍ତୁ, ଆମକୁ ଆମର କାମ କରିବାକୁ ଦିଅନ୍ତୁ ବାପା। ତମେ ଦେଖ ବାପା, ଆରେ ଚାଲରେ, ଶବଦାହ କରିବା ପାଇଁ ଡେରି ହବନି। ଆରେ ଚାଲ ବାପା। ହରି ରାମ।
ତାପରେ କାଲି ସକାଳୁ ଜଗନ ବଲିଆ ସିଂର ଅସଲ ରୂପଟା ପଦାରେ ପଡିଯିବ। ହଁ, ପଦାରେ ପଡିଯିବ।
ବମଟା ଦେ।
ବଞ୍ଚି ତ ନଥିବୁ ସାମ୍ବାଦିକ।
ତତେ ମର୍ଡର କରି ତୋ ଲାଶକୁ ଆମେ ଗାୟବ କରିଦେବୁ।
ତାପରେ କାଲିର ପେପରରେ ଫ୍ରଣ୍ଟ ଲାଇନରେ ବାହାରିବ ବଡ ବଡ ଅକ୍ଷରରେ, ସାମ୍ବାଦିକ ଜୀବନ ଦାସ ନିରୁଦ୍ଦିଷ୍ଟ।
ତୋ ଭାଇ କିଣିଆ ରାଣ୍ଡ ହେଇଯିବ ବେ।
ନାଇଁ ନାଇଁ, ତୁମେମାନେ ମତେ ଛାଡ଼ିଦିଅ।
ଯଦି ଛାଡ଼ିଦେବୁ, ଚୁପଚାପ ସେ କେସଟା ଆମ ହାତରେ ଦେଇଦେ, ନହେଲେ ପୁରାପୁରି ଖାଲାସ।
ଜଗନ ବଲିଆ ସିଂ ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଢେଇ ଦିଏ, ଖଲାସ କରିଦିଏ।
ନା, ମୁଁ ବଞ୍ଚିବାକୁ ଚାହେଁ।
ମୁଁ ବି ତତେ ମାରିବାକୁ ଚାହୁଁନି ସାମ୍ବାଦିକ। ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ମୋ ହାତରେ ଦେଇଦେ, ମୁଁ ମୋ ବାଟରେ।
ଚାଲିଯିବି, ତୁ ତୋ ବାଟରେ ଚାଲିଯିବୁ।
ନା, ମୁଁ ସେ ନା, ସେ କ୍ୟାସେଟଟା ମୁଁ ତୁମକୁ ଦେଇପାରିବିନି। ଜନସାଧାରଣଙ୍କ ଉପରେ ବିଶ୍ୱାସ ଦେଇପାରିବିନି। ସାମ୍ବାଦିକମାନଙ୍କ ଉପରେ ସେମାନଙ୍କ ଭରସାକୁ ମୁଁ ଭାଙ୍ଗି ଦେଇପାରିବିନି।
ସାମ୍ବାଦିକ ସେଥିରୁ ତ ତୋଟା ଲାଭ ମିଳିବ। ସେଇ କ୍ୟାସେଟଟା ମୋ ଭଣଜାକୁ ଦେଇଦେଲେ ଏବେ ତୁ ବି ଫ୍ରି ନା ଭଣଜା କଣ, ଆମେ ବି ଫ୍ରି, ଆମେ ଆମ ରାସ୍ତା ଦେଇ ଚାଲିଯିବୁ।
ତଥାପି ମୁଁ ସେ କ୍ୟାସେଟଟା ତୁମକୁ ଦେଇପାରିବିନି।
କୋକେଇ ଦେଖିଛୁ ସମ୍ବାଦେ, ଏଇ ତ କୋକେଇ ସଜ ହେଇଛି। ମୋ ଭାଇ, ସମସ୍ତେ ପ୍ରସ୍ତୁତ ହେଇଗଲେଣି, ବାକି ରହିଲା ଶବ। ମୁଁ ତତେ ମର୍ଡର କରି ଶବ କରି କୋକେଇରେ ପଠେଇଦେବି ସମ୍ବାଦେ। ଶେଷ ଥର ପାଇଁ ଅନୁରୋଧ କରୁଛି।
ଦେବିନି, ଦେବିନି।
ଆବେ ଏ ବାଘ! ଆବେ ଏ ଶବବାହକ, ସମସ୍ତେ କୁହ ରାମ ନାମ। ଆବେ ସମ୍ବାଦେ, ମୁଁ ତତେ ଅନେକ ଥର ବୁଝେଇଲି, ହେଲେ ତୁ ମୋ କଥାଟା ବୁଝିଲୁନି। ସେଥିପାଇଁ ତୁ ସବୁଦିନ ପାଇଁ ଖଲାସ ହେଇଯା। ଆବେ ରାକା ବାଘ, ଏଇ ଶବଟାକୁ ତମେ ନେଇଯାଅ ଏଠୁ। ତୁ ଅନେକ ବୁଝେଇଲି, ହେଲେ ସେ ଶଳାଟା ମୋ କଥାଟା ମାନିଲାନି। ସେଥିପାଇଁ ସେ ସବୁଦିନ ପାଇଁ ଖଲାସ ହେଇଗଲା।
ଆରେ ହେ ଭଣଜା, ଆମ ରାସ୍ତାରୁ ତ ଶଳା ଗୋଟାଏ କଣ୍ଟା ଗଲା ଭଣଜା। ଶଳା ନିତି ଖବର କାଗଜରେ ଆମ ବିରୁଦ୍ଧରେ ବାହାର କରୁଥିଲା।
ମାମୁ।
ସେଇଠି ପରା ମୁଁ ତୋତେ ଡାକି ଆଣିଛି। ଏ ଭଣଜା।
ମାମୁ।
ଗୋଟାଏ ଗୁଲିରେ ଶଳା ଦି ଦିଟା ଶିକାର ହେଲା। ହେଲେ ଭଣଜା, ସାମ୍ବାଦିକଟା ତ ମଲା, ହେଲେ ଶ୍ରାବଣୀର ସତୀ ତ ଯିବ। ଭଣଜା, ତୁ ଖାଲି ଅଠା କାଠି ଲଗେଇ ବସିଯା, ଦେଖିବୁ ଭଣଜା, ଶ୍ରାବଣୀ ଗାଧୋଇବା ଭଣଜା, ତାଲି ମାରିକି ଭଣଜା।
ମୋ ଧୈର୍ଯ୍ୟର ବନ୍ଧଟା ଭାଙ୍ଗି ଯାଇଛି ମାମୁଁ। ମୋର ଦରକାର ସେଇ ସତ୍ୟବ୍ରତ ମହାପାତ୍ରର ଝିଆରୀ ଶ୍ରାବଣୀ। ତମର ଯେତେ ଟଙ୍କା ଦରକାର ତମେ ନେଇଯାଅ।
ଆରେ
At any cost.
ଆରେ ହେ ଭଣଜା, ସେଥିପାଇଁ ମୁଁ ସବୁ କଲବଲ ସାରି ଯାଇଛି, ହେଲେ ସେଇ ଶଳା ସତିଆଟା ଭଣଜା।
ମାମୁଁ।
ଭଣଜା, ସବୁ କଲବଲ ଫେଲ ମାରିବା ପରେ ଭଣଜା, ଏମିତି ଶଳା ବାଧ୍ୟ ହୋଇ ମୋ ମୁଣ୍ଡକୁ ଆଇଡିଆ ଜୁଟି। ସେ ଶଳା ନିତି ନଈ ତୁଠକୁ ଗାଧିବା ପାଇଁ ଆସେ, ହେଲେ ଶଳା ତାକୁ ଦେଖି ତୁ ଜମା ଛାଡ଼ିବୁନି ଭଣଜା, ତାଲି ମାରିକି।
ହଁ, ତାପରେ ଶିକାରକୁ ପାଇ ଅନେକ ଦିନର ଭୋକିଲା ବାଘଟା ଟକ୍ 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 ଖାଇଯିବ। ତା ନଙ୍ଗଳା ଦେହଟାକୁ ନେଇ ଟିକେ ଖେଳ ଖେଳିବ।
ସତୀତ୍ୱ ହେଲେ ବିଚାରୀ ଶ୍ରାବଣୀ ଆଖିରୁ ଲୁହ ଝରିବ।
ଏ ଭଣଜା! ଆରେ ହେ, ବଡ଼ ଦାଣ୍ଡ ତୁ ଲୁକେଇ କାଖରେ କଲସି ଧରି ଦେଖ, ସେଇ ନଈ ତୁଠକୁ ଆସୁଛି ଭଣଜା। ହେଲେ ଭଣଜା, ଶିକାରକୁ ପାଇ ତା ସତ୍ୟୁତ୍ତର ଚଲେଇଦବୁ ଭଣଜା। ଭଣଜା, ମୁଁ ଆସୁଛି। ଏ ଭଣଜା, ଦେଖିକି ଥିବୁ ବାପା, ମୁଁ ଆସୁଛି ଭଣଜା, ମୁଁ ଆସୁଛି।
ଏକ୍ସିଲେଣ୍ଟ।
ଜଗନ ବଳିଆ ସିଂ, ତମେ ଏଠି କିନ୍ତୁ କାହିଁକି?
ପ୍ରତ୍ୟେକ ଝିଅ ଠିକ ଏହି ପ୍ରଶ୍ନଟା କରନ୍ତି, ହେଲେ ନିରୋଳା ଝାଉଲିଆ ସୁନସାନ ଜାଗା ଦେଖି ତମେ କଣ ବୁଝିପାରୁନ?
ମାନେ?
ଭେରି ସିମ୍ପଲ, ମୁଁ ତମକୁ ଭଲ ପାଏ, ମ୍ୟାରେଜ କରିବାକୁ ମଧ୍ୟ ଚାହେଁ।
ତମ ଭଳି ଗୋଟେ ଲଫଙ୍ଗକୁ ମ୍ୟାରେଜ କରିବି, ଯେ ଶହ ଶହ ଝିଅମାନଙ୍କୁ ରାସ୍ତା କଡ଼ ଡଷ୍ଟବିନକୁ ପକେଇ ଦିଏ? ମ୍ୟାରେଜ ପୁଣି ତମ ଭଳି ଚରିତ୍ରହୀନକୁ ମ୍ୟାରେଜ କରିବି? ନୋ, ଇମ୍ପସିବଲ।
ଜମା ରାଗନି ମ୍ୟାଡାମ, ରାଗିବାଟା ଦେହ ପାଇଁ କ୍ଷତିକାରକ। ବରଂ ତମେ ମୋ କଥାରେ ରାଜି ହେଇଯାଅ।
ଜଗନ!
ଦେଖିବ, ଏ ଜଗନ ବଳିଆ ସିଂ ତମକୁ ରାଣୀ କରିଦେବ, ରାଣୀ। କମ।
ସେଇଠି ଠିଆ ହ। ତା ନହେଲେ ମୋ ପାଦର ଜୋତାଟା ତୋ ଗାଲ ଉପରକୁ ଉଠି ଯାଇପାରେ। ଝିଅମାନଙ୍କୁ ତୁ କଣ ବୋଲି ଭାବିଛୁ? ତୋ ହାତର ଖେଳନା କଣ୍ଢେଇ, ତୁ ଯେମିତି ଚାହିଁବୁ ସେ ଠିକ ସେମିତି ନାଚିବେ। ହେଲେ ମନେ ରଖ ଜଗନ ବଳିଆ ସିଂ, ତୋ ଇଶାରାରେ ନାଚିବା ଝିଅ ଏ ଶ୍ରାବଣୀ ନୁହଁ।
ଆଲୋ, ତୁ ଯାହା ହ, ମୁଁ ତତେ ଚଏସ୍ କରିଛି ମାନେ ଫାଇନାଲି ତତେ ହିଁ ବାହା ହେବି।
ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିଦେବି।
କିଛି ଲାଭ ହବନି। ସେତେବେଳକୁ ତୋ ଚରିତ୍ର ସାର୍ଟିଫିକେଟରେ ଲେଖା ହେଇଯାଇଥିବ ଚାରୋଟି ଅଶୁଭ ଅକ୍ଷର, କଳଙ୍କିନୀ, ଯାହା ପାଇଁ କି ବାହାବେଦୀ ସାତ କଳସ ଆଠ ଦୀପ ବ୍ରାହ୍ମଣ ପବିତ୍ର ମନ୍ତ୍ର ପରା ହେଇଯିବ।
ନାଇଁ।
ଠିକ ଅଛି, ତମର ଯଦି ନିର୍ବନ୍ଧ ସରିଯାଇଛି, ତାହେଲେ ମୁଁ ତମକୁ ବିବାହ ପାଇଁ ଅନୁମତି ଦେଲି। ହେଲେ ତମ ଏ ସୁନ୍ଦରିଆ ଦେହ ସହିତ ମତେ ଟିକେ ଖେଳ ତ ଖେଳିବାକୁ ଦିଅ।
ନାଇଁ।
ତୁ ମୋ ଗାଲରେ ଥାପଡ଼ ଦେଇଥିଲୁ, ଥାପଡ଼, ଆଉ ମୁଁ ସେଇ ଦିନ ଠାରୁ ଶପଥ ନେଇଛି, ତୋ ସହିତ ମୁଁ ତରୁଠିଏ ପ୍ରେମ କରିବି। ଆଲୋ ଆ, ମୋ ପାଖକୁ ଆ। ଆଲୋ ଆ, ଆଲୋ ଆ କହୁଛି ପରା, ମୋ ପାଖକୁ ଆ। ଆଲୋ ଆ, ମୋ ପାଖକୁ ଆ। ଆଲୋ ଆ, ଆଲୋ ଆ କହୁଛି ପରା।
କିନ୍ତୁ ଏଠି ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ତୁ ଏଠି କାହିଁକି?
ପାପର ଭାର ଯୋଉଠି ବଢିଯାଏ, ସେଇଠି ଭଗବାନ ଅବତାର ନେଇଥାନ୍ତି ଦୁନିଆରୁ ପାପୀମାନଙ୍କୁ ବିନାଶ କରିବା ପାଇଁ। ଠିକ ସେମିତି ଆଜି ଏଠାରେ ଚାଲିଥିବା ଅନ୍ୟାୟର ମୁକାବିଲା କରିବା ପାଇଁ ଭଗବାନ ମତେ ଦୂତ ଭାବେ ପଠେଇଛନ୍ତି।
ଚନ୍ଦନ!
ସତୀ ସୀତାଙ୍କର ଉଦ୍ଧାର କରିବା ପାଇଁ। ଭାବିନିଅ,
ମୁଁ ହଉଛି ଗୋଟିଏ ଭଗବାନଙ୍କର ପ୍ରେରିତ ଦୂତ।
ଚନ୍ଦନ, ତୁ ମୋ ଭାଇ ହେଇ
ଚିତ୍କାର କରନି ଭାଇ। ତୁମର ଏ କାର୍ଯ୍ୟ, ଆଜିର ଏ ଘଟଣା ତୁ ଯେମିତି କାହା ଆଗରେ ନ କହୁ। ମୋ ଭାଇ ପାଇଁ ମୁଁ ତୋତେ କ୍ଷମା ମାଗି ନଉଛି। ତୁ ଯା ଶ୍ରାବଣୀ ଅପା, ତୁ ଯା।
ଚନ୍ଦନ, ତୁ ମୋ ଭାଇ ହେଇ ମୋ ସହିତ ଚ୍ୟାଲେଞ୍ଜ ଦେଲୁ।
ଭାଇ ଭାଇ ବୋଲି ପରିଚୟ ଦେବାକୁ ମୋତେ ଘୃଣା ଲାଗୁଛି। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜି ଜାଣୁଛି ତମେ ଜଣେ ପରସ୍ତ୍ରୀ ଲୋଭୀ, ଚରିତ୍ରହୀନ, ଲମ୍ପଟ।
ନିଜର ଭାଇକୁ ତୁ ଚରିତ୍ରହୀନ ଲମ୍ପଟ କହିପାରିବୁ?
ଆଜି କେବଳ କଥାରେ କହିছে ମାମୁଁ, ଭବିଷ୍ୟତରେ ଯଦି ପୁଣି କେବେ ଦେଖେ ତାହେଲେ କାର୍ଯ୍ୟରେ କରି ଦେଖେଇଦେବି। ଆଉ ଆପଣଙ୍କୁ ମଧ୍ୟ କହି ରଖୁଛି ମାମୁଁ, ମହାଭାରତର ଶକୁନି ପରି ଯେଉଁ ପଶା ଗଳେଇ ଚାଲିଛ, ତାର ଫଳାଫଳ ଭୟଙ୍କର ହବ। ଆଉ କରିବନି, କାରଣ ଶ୍ରାବଣୀ ଅପାର ବାହାଘର ଅଲରେଡି ଫିକ୍ସ ହେଇସାରିଛି।
ମୁଁ କିନ୍ତୁ ତା ବାହାଘର ହବାକୁ ଦେବିନି। ତା ଶୁଭ ସାହାଣେଇ ବାଜିବା ପୂର୍ବରୁ ତା ଜୀବନ ଘଣ୍ଟାରେ 12ଟା ବଜେଇ ଦେବି।
ନାଇଁ।
ତା ସୁଖ ସଂସାରଟାକୁ ମୁଁ ଜାଲି ପରି ପାଉଁଶ କରିଦେବି।
ନାଇଁ ଭାଇ, ନାଇଁ, ତୁମେ ସେ ଦୁଃସାହସ କରନି, କାରଣ ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା। ସତୀ ସୀତାଙ୍କୁ ଅସମ୍ମାନ କରି ଲଙ୍କାପୁର ଧ୍ୱଂସ ହେଇଥିଲା, ଆଉ ଦ୍ରୌପଦୀକୁ ବିବସନା କରି କୁରୁବଂଶ ଧ୍ୱଂସ ହେଇଥିଲା। ଠିକ ସେମିତି ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ଡାକି ଆଣନା। ମୁଁ ତୁମକୁ ଅନୁରୋଧ କରୁଛି ଭାଇ, ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯାଅ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର, ଦେଖିବ।
ହେଲା, ଯେତେ ଦିନ ଯାଏ ଶ୍ରାବଣୀ ମୋର ନ ହେଇଛି, ସେତେ ଦିନ ଯାଏ ନାଟକର ପରିସମାପ୍ତି ହବନି।
ମୁଁ ବି ଦେଖିବି ଏଇ ନାଟକରେ ଜିତୁଛି କିଏ, ତୁମେ ନା ମୁଁ। କଥାଟା ଯେମିତି ମନେ ରହିଲା ଭାଇ, ଆସୁଛି, ନମସ୍କାର। କଥାଟା ଯେମିତି ମନେ ରହିଲା।
ଦେଖିଲୁ ନିଜର ରକ୍ତର ଭାଇ କେମିତି କହି ଚାଲିଗଲା। ଏତେ ବଡ ସୁଯୋଗଟାକୁ ତୁ ହାତ ଛଡା କରିଦେଲୁ ଭଣଜା।
ଚନ୍ଦନ କଥା ମୁଁ ବୁଝିବି ମାମୁଁ।
ହଁ, ଭଣଜା।
ହେଲେ ମନେ ରଖ ମାମୁଁ, ଶ୍ରାବଣୀ ଯେମିତି ବାହା ହେଇ ତା ଶାଶୁ ଘରକୁ ନ ଯାଏ, ତା ନହେଲେ ମୁଁ କାହାକୁ ଛାଡ଼ିବିନି।
ଆରେ ଆରେ ହେ ଭଣଜା, କାଲି ମାରିକି ଏମିତି ଟାଣି ମାରିବି ଯେ ଶଳା ବାପା ଘରରେ ମନ କଥା ପଡ଼ିଯିବ।
କଥାଟା ଯେମିତି କହିଲ, କଥାଟା ସେମିତି ହବା ଦରକାର। ତା ନହେଲେ ତମେ ତ ଜାଣିଛ ମାମୁଁ।
ହଁ ଭଣଜା, ଜାଣିଛି।
ମୋ ନାଁ ଜଗନ ବଳିୟାର ସିଂ।